ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ବିଜେଡି ତାର ଦଳୀୟ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ ପଞ୍ଚାୟତମାନଙ୍କରେ ସଂଗଠନ ମଜବୁତ କରିବାରେ ଲାଗିପଡ଼ିଛି। ଏହି ପରିପ୍ରେକ୍ଷୀରେ ସୋମବାର ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମଠାରେ ବିଜୁ ଜନତା ଦଳର ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ବିଜେପି ଦଳର ଲଢୁଆ ସଂଗଠକ ଲିଟୁ ପ୍ରଧାନ ଓ ମହେଶ୍ୱର ସାହୁ ଜାତୀୟ ବିଜେପି ଦଳକୁ ପରିତ୍ୟାଗ କରିବା ସହ ତାଙ୍କରି ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବିଜେପି ପରିବାର ସଦସ୍ୟ ସ୍ୱତଃକୃତ ଭାବେ ବିଜେପି ଦଳ ପରିତ୍ୟାଗ କରି ପୋଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ଆଦର୍ଶର ପରିଭାଷା ଓ ବିଧାୟକ ଶ୍ରୀ ସାହୁଙ୍କ ଦକ୍ଷ କାର୍ଯ୍ୟକାରିତାରେ ଅନୁପ୍ରାଣିତ ହୋଇଥିଲା, ଯାହାକୁ ନେଇ ଆମେ ସମୂହ ଜାତୀୟ ବିଜେପି ଦଳ ତ୍ୟାଗ କରି ଆଞ୍ଚଳିକ ବିଜେଡି ଦଳରେ ସାମିଲ ହୋଇ ନିଜ ଗାଁ ଏବଂ ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟରେ ସହଯୋଗ କରିବୁ ବୋଲି ସେମାନେ ସୂଚନା ଦେଇଛନ୍ତି। ନୂତନ ଭାବେ ବିଜେଡିରେ ଯୋଗ ଦେଇଥିବା ପ୍ରମୁଖ ନେତାମାନଙ୍କୁ ବିଧାୟକ ଶ୍ରୀ ସାହୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତିଆ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ, ସରପଞ୍ଚ ରଞ୍ଜୟ ପାଣିଗ୍ରାହୀ, ସମିତି ସଭ୍ୟ ସରସ୍ୱତୀ ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ, ଯୁବ ବିଜେଡି ନେତା ଭଗବାନ ମହାରଣା, ଲଡୁକିଶୋର ଦଳାଇ, ସନ୍ତୋଷ ପ୍ରଧାନ, ହରି ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଆପଣ କ'ଣ କହିବେ?
ଆଜି ପୋଲସରା ବ୍ଲକ ବଡ଼ ପଙ୍କଳବାଡ଼ି ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନୀତି ଆଦର୍ଶ, ପଞ୍ଚାୟତର ବିଜୁ ଜନତା ଦଳ ସଂଗଠନକୁ ପାଥେୟ କରି ଯେଉଁ ଭାଇମାନେ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କଲି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବ, ନିଶ୍ଚିତ ଭାବେ ବଡ଼ ପଙ୍କଳବାଡ଼ି ବିଜୁ ଜନତା ଦଳ ଅକ୍ତିଆର ରହିବ ଏବଂ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼।
କ'ଣ କହିବେ? ଆଜି ଯେଉଁଭଳି ମଙ୍ଗଳପୁରରେ ବିଜେପି ଛାଡ଼ି ବିଜେପିରେ ମିଶିଲାକୁ ନେଇକି ଆପଣ କ'ଣ କହିବେ ଆଉ ଆପଣଙ୍କ ଦିଗ୍ଦର୍ଶନ କ'ଣ ରହିବ ଆଗକୁ?
ଆଜି ବଡ଼ ପଙ୍କଳବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗାଁର ମିଶ୍ରଣ ପର୍ବ ସରିଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଣୁ ମଙ୍ଗଳପୁର ଗ୍ରାମକୁ କିପରି ଉନ୍ନତିରୁ ଅଧିକତର ଉନ୍ନତି ହେବ, ସେଥିପାଇଁ ମୁଁ ବହୁତ ପ୍ରାଣପଣେ ଚେଷ୍ଟା କରିବି।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।